ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ତ ଆଜି ଟ୍ୟୁସନ୍ ଉଠିକି ଖାଇକିନା ଟ୍ୟୁସନ୍ ଆଜି ବାହାରି ସାରିଲିଣି। ଆମେ ଏବେ ଟ୍ୟୁସନ୍ ପଳେଇବୁ। ଆମର ଡାଙ୍ଗ ବି ଆସିଛି ଟ୍ୟୁସନ୍। ଆମେ ତ ଏବେ ଟ୍ୟୁସନ୍ ପଳେଇବୁ। ଆଉ ଡେରି ହେଲାନି, 6:30 ବାଜିଲାଣି। ତ ଆମର 7ଟା ବେଳେ ସାର୍ ଆସିବେ। ତାଙ୍କ କଥା ଟିକେ ଆଗରେ ଯାଇକି ପଢ଼ିବାକୁ ତ ପଡ଼ିବ ନା। ଆମେ ପଳେଇବୁ। ଟ୍ୟୁସନ୍ ଆସିଲା ପରେ ଦେଖାଯାଉ କ'ଣ ଅଛି। ହଁ, ତ ଏବେ ଟ୍ୟୁସନ୍ ଆସିକି ନାଇଁ ଗାଧୋଇ ସାରିଲିନି। ତେଣୁ ଆଉ ମୋ ମା ବି ଶାଗ ନେଇ ଭଜେଇ ସାରିଲେଣି। ତେଣୁ ଆମେ ସମସ୍ତେ ଗାଧୋଇ ପଡ଼ିଛୁ ପୁରା। ଆଜି ଜଲ୍ଦି ଜଲ୍ଦି ପୁରା ବାହାରି ପଡ଼ିଥିଲୁ। ତେଣୁ ମୋ ମା ବି ନେଇ ଶାଗ ଭାଜି ସାରିଲେଣି ନେଇ। ଏବେ ଖାଇବା ପାଇଁ ଆମେ ବସି ପଡ଼ିଛୁ। ଆମର ଡାଙ୍ଗ ସଂଖ୍ୟ ନେଇକି ବାହାରିଛନ୍ତି। କୁଆଡ଼େ ଯିବ ଲୋ?
ବାହାରି ନାହିଁ।
ଯିବ।
ମାଆଙ୍କ ମାମୁଁ ଘରକୁ ଯିବୁ ଆମେ।
ଆଇଙ୍କ ଦେଖା କରିବା ପାଇଁ ତ?
ୟେସ୍।
ଆମେ ତ ଏବେ ଖାଇବା ପାଇଁ ବସିବୁ। ତେଣୁ ମୋ ମା ଶାଗ ଭାଜିଥିଲେ, ଆଉ ସବୁ ମୁଢ଼ି ଖାଇବୁ। ମୋ ମା ହେଲା ପଖାଳ ଖାଇବେ। ପଖାଳ ଖାଇକି ଯିବେ ତାଙ୍କ ମାମୁଙ୍କ ଘରକୁ। ଖରା ହଉଛି ନା, ତେଣୁ ପଖାଳ ଖାଇବାଟା ହିଁ ଭଲ। ଆଉ ପରି ନାନୀ ଆସିଥିଲା ଖେଳିବା ପାଇଁ, ତ ଆମେ ପଳେଇବୁ। ଆମେ ବିକାଳୁ ପଳେଇ ଆସିବୁ, ତ ଆସିନେ ଖେଳିବୁ ହେଲା। ହଁ, ଆମେ ଖାଇବୁ ତ ବାହାରିବୁ। ହଁ, ତମେ ଖାଇ ପିଇକିନା ମୋ ବାପା ବି ଯାଇଥିଲେ। ଆମ ବାପାକୁ ତାଲା ମାରି ଯାଉଛନ୍ତି ମୋ ମା। ମୋ ମା ମଧ୍ୟ କାମ କରୁନାହିଁ। ତମେ ଆମେ ତ ବାହାରି ସାରିଲୁଣି, ସମସ୍ତେ ଯିବୁ। ଯିବା ତ ଆମେ ପଳେଇବୁ। ତେଣୁ ଆମର ଡାଙ୍ଗ ସଂଖ୍ୟା ଉପରେ ବସି ଯାଇଛନ୍ତି। ମୋ ପାଇଁ ଜାଗା କାଇଁ?
ଏଇଟା ମା ପାଇଁ।
ମା ପାଇଁ।
ଆଉ ଦେମିନି।
ପଇସା ଆଣିଛ? ପଇସା।
ସବୁ।
ଆଉ ତମେ ଗାଡ଼ିରେ ବସିଗଲୁ ତେଣୁ ନା।
ତାହେଲେ ବଡ଼ ଛୁଆକୁ ଆମ ମଝିଆଟାକୁ ଆଗରେ ବସିଥିବି, ବାପା କୋଉଠି?
ଆଉ ସଂଖ୍ୟା ତ କୋଉଠିରେ ବସିବ, ତେଣୁ ଆମେ ପଛରେ ବସିଲୁ ସମସ୍ତେ। ଆମେ ଯିବୁ ଆଉ ସେଠି ପହଞ୍ଚିଲା ପରେ କ'ଣ ହଉଛି ସବୁ।
ମୋ ଗାଡ଼ିର ମୋ।
ଆଉ ତା ଆସିକି ଏବେ ଅଧା ରାସ୍ତାରେ ପହଞ୍ଚିଛୁ। ତେଣୁ ଫଳମୂଳ ନେବା ପାଇଁ, କାହିଁକିନା ଆଇଙ୍କ ଦେହ ଖରାପ, ତ ସେଥିପାଇଁ ଆମେ ଫଳମୂଳ ଚେନାଚୁର ନେଇକି ଯିବୁ। ଆମ ସଖୀ ଲସି ଖାଇବ ବୁଲିଯିବା। ଖରାର ବହୁତ ଜୋର ଗରମ ଲାଗୁଛି। ଘର ପହଞ୍ଚିବୁ ସେଠି ଶାନ୍ତି ଟିକେ। ଆସିକି ଲସି ନେଇ ନଉଛୁ। ଆମେ ବସି ତ ଏବେ ଲସି ଖାଉଛୁ। ଆଉ ଥଣ୍ଡା ଟିକେ ମୁଡ୍ ଏବେ ମାଇଣ୍ଡ ଟିକେ ଥଣ୍ଡା ହେଲା। ଆମର ବେଳେ ପରେ ଗୋଟେ ଗ୍ଲାସ୍ ତ ଆମ ଡାଙ୍ଗର ନାହିଁ ତାର। ଖାଉଛନ୍ତି ବସିକି। ଖାଇଦବ ତାକୁ ସେଠିକି ଗଲା ପରେ ଶେଷ। ମୋର ସରିଲେ ଖାଇଦେଇକି ଆମେ ଯିବୁ। ବାପା ଫଳ ବି ଆଣି ସାରିଲେନି।
ଚାମଚ ଦେଇଦେ ଜଲ୍ଦି।
ବାପା ଏବେ ଲସି ଖାଇବା ଶେଷ। ତମ ବହୁତ ତ ଖରା ନାହିଁ, ବହୁତ ମାନେ ଘରକୁ ବି ଯିବାକୁ ଦରକାର ହବ। ମୋ ବାପା ତ ଏବେ ନେବେ ମିକ୍ସଚର। ମିକ୍ସଚର ବି ନେଇକି ଯିବାକୁ ପଡ଼ିବ। ଆମେ ମିକ୍ସଚର ବି ନେଲୁ, ତା ସାଙ୍ଗରେ କୁରକୁରି। ତ ଏଠିକୁ ପୁରା ଜିନିଷ ପୁରା ନିଆ ଶେଷ। ତ ଆମେ ଏବେ ଯିବୁ ସେଠିକି। ମୋ ବାପା ଆହୁରି ପାନ ବନା ସରିନାହିଁ। ପାନ ବନା ପାନ ବନା ହଉଛି।
50 ଟଙ୍କାରେ।
ମୋ ବାପାର ତ ପାନ ନିଆ ଏବେ ଶେଷ। ତେଣୁ ଆମେ ଯିବୁ। ବହୁତ ତ ଖରା ହେଲାନି, ତେଣୁ ଆମେ ପଳେଇବା ଆମ ସେଠିକି ମାଆଙ୍କ ମାମୁଙ୍କ ଘରକୁ। ଆମେ ତ ଆସିକି ଏବେ ପହଞ୍ଚିଲୁ ନାହିଁ। ତେଣୁ ଏଠି ବୁଲା ମାନେ ବାହାରେ ଅଛୁ ଯେ ଖରାରେ ମୋ ମା ଯାଇ ବସିହେଲେ ନାହିଁ। ମୋ ମା ତ ଆସି ବସାଇଛନ୍ତି, ସରବତ ଖାଉଛନ୍ତି ବସିକି। ତେଣୁ ଇଏ ହେଲା ମୋ ମାଆଙ୍କ ଆଈ, ଆଉ ମୋ ମାଆଙ୍କ ମାଇଁ ହେଲା ସେଠି ରୋଷେଇ କରୁଛନ୍ତି। ଏବେ ତ ରୋଷେଇ ଚାଲିଛି ଏତେ, ଆମେ ତ ଆସି ବସି ଯାଇଛୁ। ତେଣୁ ସେ ମୋ ମାଆଙ୍କ ମାଇଁ ହେଲେ ମାନେ ମୋ ଆଈ ହେବେ, ଆଉ ଇଏ ବି ମୋ ଆଈ ହେବେ। ଆଈଙ୍କ ଦେହ ଭଲ ନାହିଁ, ବହୁତ ଖରାପ ହେଇଯାଇଛି। ତେଣୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ଆମେ ବସୁ ବଜୁରୁ ଗରମ ନା କଣ ଝାଳ ବୁଡ଼ି ଯାଇଛି। ଆଉ ସେଣୁ ମୋ ମାମୁଁ ଆଉ ଆମର ଡାଙ୍ଗ ସଂଖୁଡ଼ିଆ ଯାଇଛନ୍ତି ଖେଳିବା ପାଇଁ। ସେମାନେ ପଳେଇଲେଣି ଖେଳିବା ପାଇଁ। ସେମାନେ ତ ଆସି ମାନେ ଖେଳୁଛନ୍ତି ବସିକି। ଇଏ ହେଲା ମୋ କଟି ମାମୁଁ, ମାନେ ମୋ ମାଇଁ, ମୋ ମାଆଙ୍କ ଭାଇ, କଟି ଭାଇ। ସେମାନେ ତ ଖେଳୁଛନ୍ତି ସାଇକେଲ ବ୍ୟସ୍ତ ମାନେ। ଦେଖାଯାଉ କ'ଣ ହଉଛି। ଖାଇବା ପାଇଁ ବସେଇଲୁନି।
ସେ ଖାଇକି ଭାତ ଦବ ମା।
ଜହ୍ନି ଆଳୁ ଚେନା ତରକାରୀ ଆଉ ଏଇଟା
ବିଲାତି ଆଳୁ ଚିଙ୍ଗୁଡ଼ି ମାଛ ବାଟି ବସା ହେଇଛି।
ଆଉ ପୋଟଳ ଭଜା, ମାଛ ଆଳୁ ଝୋଳ ଆଉ ପିଠା ଭାଜା ତ ବାପା ନେଇଥିଲେ, ଖାଇସାରିଲେଣି। ତ ଏବେ ଖାଇବାର ଷ୍ଟାର୍ଟ ହେଇସାରିଲାନି। ତେଣୁ ଆମେ ମାନେ ମୋ ବାପା, ଆମର କଣ୍ଟିନେଇ, ମୁଁ ଖାଇବା ପାଇଁ ବସିଛୁ। ଆମ କଟି ମାମୁଁ ବି ଖାଇବା ପାଇଁ ବସିଛି। ଆଉ ଡାଙ୍ଗ ତ ଶୋଇଯାଇଛି, ସେ ଆସିକି ଖାଇବା ଶୋଇଯାଇଛି।
ମାମୁଁ ମାମୁଁ ତ।
ମାମୁଁ ଅଛି।
ଏଇଟା ଟିକେ ଅନନ୍ତ ଢାଳି ଦିଅ ତ ଟିକେ।
ଭାତ ପଡୁଛି।
ସେ ଭାତ ଖାଇପାରିନି ହାତର।
ହଁ, ତମେ ଖିଆ ଯାକ ଆସେ ତମେ ନିନ୍ଦରୁ ଉଠିକି ତ ବୁଲାବୁଲି କରୁଛୁ ରାସ୍ତାରେ। ମାଇଙ୍କର ଘର ତ ସବୁ ପାଖାପାଖି ପୁରା ଜୁଣି ଜୁଣିକା ଅଛି। ତ ମେନ୍ ରୋଡ଼ ବି ତ ଏଠି ବାହାରିଛି। ଆଉ ବୁଲାବୁଲି କରୁଛୁ, ତେଣୁ ଆମେ ଏବେ ପଳେଇବୁ ବି ଘର କତିକି। ହଁ, ତ ବୁଲାବୁଲି ଏବେ କରୁଛୁ, ତ ଆମେ ଘରକୁ ବାହାରିବୁ। ଦେଖନ୍ତୁ, ମୋ ମାମୁଁ ସାଇକେଲ ଚଲୁଛି। ଓଇ, ଆମେ ପଳେଇଲୁ। ମୋ ଆଈ ତ ବସିଛନ୍ତି ଏଠି। ତାଙ୍କ ଆଈଙ୍କ ଅପରେସନ୍, ଆଖି ଅପରେସନ୍ ବି ହେଇଛି। ସେ ଚଷମା ଧରିକି ବସିଛନ୍ତି। ଆମେ ତ ଏବେ ପଳେଇବୁ ଆଈକି ଦେଖା କରିକି। ଆଈ ଆମ କଟି ମାମୁଁ ସାଇକେଲ ଚଲୁଛି କୋଉଠି, ସାଇକେଲ ଚଲେଇଲେ ତାକୁ ନେଇ ଝାଳ ବୁଡ଼ିଗଲାନି। ଆମେ ତ ଏବେ ପଳେଇବୁ। ଆମେ ତ ଏବେ ବାହାରି ପଡ଼ିଛୁ ଘରକୁ ଯିବା ବୋଲି। ତେଣୁ ଆଈ ତ ଶୋଇଛନ୍ତି। ମୋତେ ଏଇଟା କ'ଣ ଭଲ ବି ଲାଗୁନାହିଁ ସେତେ, ସେ ଶୋଇଛନ୍ତି। ଆମେ ପଳେଇବୁ ଏବେ। ଆଈ ତ ଏବେ ଶୋଇଛନ୍ତି, ତ ଆମେ ବାହାରି ପଡ଼ୁଛୁ ଯିବୁ ବୋଲି। ବହୁତ ସନ୍ଧ୍ୟା ତ ହେଲାଣି, ତ ଆମେ ପଳେଇବୁ ଏବେ। ପଳେଇଲା ଆଈ। ଆଉ ଆସିବ, ଆଉ ଥରେ ଆସିବ। ଆଈ ତ ପଳେଇବୁ ଏବେ। ଗଲୁ ଆମେ ମାଆଙ୍କ ମାମୁଁ ଘରୁ। ମୋ ଆଈ ତ ବିସ୍କୁଟ ଆଣିକି ଦେଲେ, କହିଲେ ଖାଲି ପେଟରେ ଯାଉନି, ବିସ୍କୁଟ ବିସ୍କୁଟ ଖାଉଛୁ। ତାପରେ ପଳେଇଗଲୁ ବାହାରିକି।
ଏଇଟା ଫାଷ୍ଟ।
କିସ? ହଁ, ତମେ ବାହାରିଛୁ ପଳେଇବୁ। ତମ ଆଈ ପୁଣି କୁରକୁରି ଆଣିକି ଦେଲେ ଆମକୁ ରାସ୍ତାରେ ଖାଇବୁ ବୋଲି। ହଁ, ତମେ ପଳେଇବୁ, ସନ୍ଧ୍ୟା ନାଇଁ ହେଲାଣି, ତ ଆହୁରି ଘରକୁ ପହଞ୍ଚିବାକୁ ପଡ଼ିବ। ଆହୁରି ବହୁତ ବାଟ ହେଲା ନା। ମୋ ମା ତାଙ୍କ ମାମୁଁ ଘର ଏତେ ବାଟ ମୁଁ ଜାଣିନଥିଲି। ପଳେଇଲୁ। ଆଈ ଏକା ସେଠି ଠିଆ ହେଇଛନ୍ତି। ପଳେଇଲୁ। ସେ ଘରକୁ ଗଲା ପରେ କ'ଣ ଅଛି ଦେଖିବା। ତ ଆମେ ତ ଆସିକି ଏବେ କମରଦା ଛକରେ ଅଛୁ, କାହିଁକିନା ଆମ ବାପାଙ୍କର ମୋବାଇଲରେ କଭର ପଡ଼ୁଛି, ତାଙ୍କୁ ପକାଉଛି କଭର। ଆମ ମୋବାଇଲର ଗ୍ଲାସ୍ ବି ପଡ଼ିଲା, କାହିଁକିନା ମୋ ମା ଫଟେଇ ଦେଇଥିଲେ ଗ୍ଲାସ୍। ଆଉ ଗ୍ଲାସ୍ ତ ସରିଯାଇଛି, ଗ୍ଲାସ୍ କହୁଛି କଭର ତ ସରିଯାଇଛି, ତେଣୁ ଆଉ ପକେଇ ହେଲାନି। ପୁଣି ଆମର ତ ନାହିଁ, ତେଣୁ ଆମେ ପଳେଇଗଲୁ ଘରକୁ। ଏବେ ଯିବା ଆମେ ଘରକୁ। ହଁ, ତ ଏବେ ଆସିକି ନାହିଁ ଘରେ ନେଇ ପହଞ୍ଚିଲୁଣି। ଆଉ ଆସିକି ଗୋଡ଼ ହାତ ଧୋଇ ଡ୍ରେସ୍ ପାଲଟି ସାରିଲୁଣି। ତେଣୁ ଆସିକି ମୋ ମା ଉପରେ ବସି ଯାଇଛନ୍ତି, କାହିଁକି ନା ଏତେ ଖାଇ ଖାଇକି ଆସୁନା ତାଙ୍କ ମାମୁଁ ଘରୁ ବସିଛନ୍ତି ସବୁ। ତେଣୁ ମୋ ମା ତ ବଜାଇ ବହୁତ ଥକା ହେଇଯାଇଛି, ମୁଁ ତ ଜାଣେ। ଆଉ ମୋ ମା ତ ଥକାରେ ଆଉ କିଛି ରୋଷେଇ ତ କରିବେନି, ଆଉ କରନ୍ତି ବି ନାହିଁ। ତେଣୁ ମା, କ'ଣ ଖିଆବ ରାତିରେ?
ଶାଗ ଭଜା, ଭାତ। ଭାତ ନୁହେଁ, ଭୁଜା। ଶାଗ ଭଜା, ଭୁଜା ଖାଇବ। ମିକ୍ସଚର ଅଛି, ଖାଇବ, ଯାହା ଅଛି ଖିଆ ପିଆ।
ଦହି ଅଛି।
ଦହି ବି ଅଛି, ଦହି ଫ୍ରିଜରେ ଅଛି, ମାଇଁ ଘର ଫ୍ରିଜରେ ନେଇ ଆସ।
ତ ସବୁ ତ ଅଛି ଖିଆ ପିଆ ପାଇଁ। ତେଣୁ ଏବେ ନାଇଁ ରାତି 8:30 ହେଲାଣି, ଆମେ ଖାଇଦେବୁ, ଖାଇଦେଇକି ଶୋଇଯିବା। ଆଉ କ'ଣ କାମ ହବ ଆମକା? ମୋ ମା ତ ଏବେ ବାଢ଼ୁଛନ୍ତି ମୁଢ଼ି ଏକା। ତେଣୁ ଖିଆ ଦିଆ ଆମର ହବ, ଖିଆ ଦିଆ ତ ହବ। ତେଣୁ ଆମେ ଖାଇସାରିଲା ପରେ ଶୋଇଯିବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।